ନମସ୍କାର, ମୁଁ ପୀୟୁଷ। VOP, voice of public ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ। ଧନ୍ୟବାଦ।
କେମିତି ବ୍ୟବହାର କରିବେ ମାସ୍କ? ମାସ୍କ ପିନ୍ଧିଲେ ମଧ୍ୟ ବ୍ୟାପିପାରେ କରୋନା। ଠିକ୍ ରୂପେ ମାସ୍କର ବ୍ୟବହାର ନ କଲେ ବ୍ୟାପିପାରେ କରୋନା ବୋଲି ବିଶେଷଜ୍ଞମାନେ କହିଛନ୍ତି। କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଲୋକେ ମାସ୍କ ପିନ୍ଧନ୍ତି, ହେଲେ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ମାସ୍କ ପିନ୍ଧିବା ଆଗରୁ ଜାଣିବା ଦରକାର ମାସ୍କର ଉପଯୁକ୍ତ ବ୍ୟବହାର। ମାସ୍କ ପିନ୍ଧିବା ଆଗରୁ ଜାଣିବା ଦରକାର କେଉଁ ମାସ୍କ ପିନ୍ଧିବେ ଏବଂ କେଉଁମାନେ ପିନ୍ଧିବେ। ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର ଏବଂ କାଶ ହୋଇଥାଏ, ତେବେ ସେମାନେ ମାସ୍କ ପିନ୍ଧିବା ନିହାତି ଦରକାର। ଯେଉଁମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରନ୍ତି, ତେବେ ସେମାନେ ମାସ୍କ ପିନ୍ଧିବା ନିହାତି ଜରୁରୀ। ଏହା ବାଦ ଆପଣ ଯଦି ସ୍ୱାସ୍ଥ୍ୟକର୍ମୀ ହେଇଥାନ୍ତି, ତେବେ ଆପଣ ମାସ୍କ ପିନ୍ଧିବା ଆବଶ୍ୟକ। ଏଥିସହ ଆପଣଙ୍କ ଘରକୁ ଯଦି ବାହାର ଦେଶରୁ କିମ୍ବା ରାଜ୍ୟରୁ କେହି ଆସିଛନ୍ତି, ତେବେ ତାଙ୍କ ସହିତ କଥାବାର୍ତ୍ତା କଲାବେଳେ ମଧ୍ୟ ମାସ୍କ ପିନ୍ଧିବା ନିହାତି ଦରକାର। ମାସ୍କ ମୁହଁରେ ପିନ୍ଧିବା ଉଚିତ, ହେଲେ ମାସ୍କ ପିନ୍ଧିବାର ଠିକ୍ ପନ୍ଥା ଜାଣିବା ଦରକାର। ଏହା କ୍ଷତିକାରକ ହୋଇଥାଏ। ଯଦି ଆପଣ କୌଣସି ରୋଗରେ ଆକ୍ରାନ୍ତ ନାହାନ୍ତି, ତେବେ ଆପଣ ମାସ୍କ ପିନ୍ଧିଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ପ୍ରଥମେ ମାସ୍କ ପିନ୍ଧିବା ଆଗରୁ ହାତକୁ ସାନିଟାଇଜର କିମ୍ବା ହ୍ୟାଣ୍ଡ ୱାଶ୍ରେ ଭଲରେ ଧୁଅନ୍ତୁ। ଏହାପରେ ହାତକୁ କପଡ଼ା କିମ୍ବା ଟାଉଲରେ ନ ପୋଛି ଶୁଖିବାକୁ ଦିଅନ୍ତୁ। ଏହାପରେ ମାସ୍କକୁ ବାହାରୁ ଧରି ଭଲରେ ମୁହଁରେ ବାନ୍ଧନ୍ତୁ। ମାସ୍କର ଭିତର ପଟକୁ ଛୁଅନ୍ତୁ ନାହିଁ, କାରଣ ମାସ୍କ ଭିତର ଭାଗ ନାକ ଏବଂ ପାଟି ଉପରେ ରହିବ। ଯଦି ଆପଣଙ୍କ ପାଖରେ N95ର ମାସ୍କ ଥାଏ, ତେବେ ବାନ୍ଧିବା ପାଇଁ ସେଥିରେ ଇଲାଷ୍ଟିକ୍ ଥାଏ। ବୃଦ୍ଧ, ଉଚ୍ଚ ରକ୍ତଚାପ, ମଧୁମେହ ରୋଗରେ ପୀଡ଼ିତ ଥାଆନ୍ତି, ତେବେ କରୋନା ବିପଦ ସୃଷ୍ଟି କରିପାରେ। ତେବେ ସାଧାରଣ ଲୋକେ ବାରମ୍ବାର ସ୍ପର୍ଶ କରିଥାନ୍ତି। ଏସବୁ ଦ୍ୱାରା ମାସ୍କଟି ସଂକ୍ରମିତ ହେବାର ଆଶଙ୍କା ରହିଥାଏ। ତେଣୁ ସବୁ ଲୋକ ମାସ୍କ ପିନ୍ଧିବା ଆବଶ୍ୟକ ନଥାଏ।